ପ୍ରଥମତଃ ଆମ ପାଖରେ ବହୁତ ପ୍ରକାର ଫାଇନାନ୍ସ ଅଛି, ଯେମିତିକି ବାଜାଜ finance, IDFC finance, TVS finance, DMI finance, ଏମିତିକି କ୍ରେଡ଼ିଟ୍ କାର୍ଡ଼ ଅଫର୍ ବି ଅଛି। ଆଇଫୋନ୍ର ଅଲ୍ ମଡ଼େଲ୍ ପାଇପାରିବେ ଆପଣ, ଯେମିତିକି ନ୍ୟୁ ମଡ଼େଲ୍, ଓଲ୍ଡ ମଡ଼େଲ୍ ନୁହଁ। 13 ପାଖରୁ ଆରମ୍ଭ କରିକି 17 ପର୍ଯ୍ୟନ୍ତ, 17 ପ୍ରୋ ମ୍ୟାକ୍ସ ବି ଅଛି। ସେଥିରେ ଆପଣ ଯେଉଁମାନଙ୍କର ବାଜାଜ କାର୍ଡ଼ ଅଛି କିମ୍ବା IDFC card ଅଛି, ସେମାନେ ଚାହିଁଲେ ଜିରୋ ଡାଉନ୍ ପେମେଣ୍ଟ ଦେଇକି ନେଇପାରିବେ।
7000 mAh battery ସହିତ 80 ୱାଟ୍ ଚାର୍ଜର। ଏଥିରେ ରିଭର୍ସ ଚାର୍ଜିଂ ବି ଅଛି। ରିଭର୍ସ ଚାର୍ଜିଂ ଓପୋ ଆଗରୁ ଦେଉଥିଲା, କେବଳ ମୋବାଇଲରୁ ମୋବାଇଲ ଦେଉଥିଲା। ଏବେ ଏଥର ଦେଇଛି ମୋବାଇଲ ଟୁ IoT, ଯେମିତିକି ମୋବାଇଲରୁ ବ୍ଲୁଟୁଥ୍ ହେଇପାରୁ, ପୋର୍ଟେବୁଲ୍ ସ୍ପିକର ହେଇପାରୁ, ନହେଲେ ୱାଚ୍ ହେଇପାରୁ, ଯେଉଁଟାକି ଚାର୍ଜ ହେଇପାରିବ ଏଥିରେ। ଆଉ ଏଥିରେ ଦେଉଛି ନେଟୱାର୍କ କନେକ୍ଟିଭିଟି ଦେଉଛି, dual SIM, dual active, ଯେଉଁଟାକି ଫାଷ୍ଟରୁ ଆପଣ ନଥିଲା। ଏଥିରେ ଦେଉଛି ଗୋଟେ ସିମ୍ ଅନ୍ ରହିଲେ ବି କଲ୍ ଆସିଲେ ସେକେଣ୍ଡ ସିମ୍ରେ ବି କଲ୍ ଆସିପାରିବ।
ସେ ବାହାଘର ପାଇଁ ଗୋଟେ 1 ଲାଖ୍ର ଜିନିଷ ନେଉଛନ୍ତି, ତ ତାଙ୍କୁ ଡାଉନ୍ ପେମେଣ୍ଟ 10,000 ଡାଉନ୍ ପେମେଣ୍ଟରେ ସେ ନେଇପାରିବେ।
ଦର୍ଶକ ବନ୍ଧୁ, ଚାରିଆଡ଼େ ଦଶହରାର ମାହୋଲ ଚାଲିଥିବା ବେଳେ ବର୍ତ୍ତମାନ ଇଲେକ୍ଟ୍ରିକ୍ ମାର୍କେଟ ହଉ କିମ୍ବା କପଡ଼ା ମାର୍କେଟ ହଉ, ତାଙ୍କର ଅଫର ଧମାଧମ ଚାଲିଛି। ଏହି ପରିସ୍ଥିତିରେ ଆମେ ଗୋଟେ କେନ୍ଦ୍ରାପଡ଼ାର ଅଗ୍ରିମ ଇଲେକ୍ଟ୍ରି ବା ଇଲେକ୍ଟ୍ରିକାଲ ସପ୍ ହଉ କିମ୍ବା ଫର୍ଣ୍ଣିଚର ସପ୍ ବି କହିପାରିବା, ଯାହା ୱାନ୍ ଷ୍ଟପ୍, ଯେଉଁଥିରେ ଆପଣ ମୋବାଇଲ ହଉ କିମ୍ବା କୌଣସି ଇଲେକ୍ଟ୍ରିକାଲ ହଉ କିମ୍ବା କୌଣସି ଫର୍ଣ୍ଣିଚର ହଉ, ଆପଣ ଗୋଟେ ଜାଗାରେ ପାଇଯିବେ। ଆମେ ସେଭଳି ଗୋଟେ ଜାଗାରେ ଆସି ପହଞ୍ଚିଛୁ କେନ୍ଦ୍ରାପଡ଼ାର, ଯାହା ଆପଣ ପଇସା ହଉ କିମ୍ବା ଜିରୋ ଫାଇନାନ୍ସରେ, ଯେଉଁଟା ନୋ କଷ୍ଟ EMI କୁହନ୍ତି, ଆପଣମାନେ ନେଇପାରିବେ। ଆପଣମାନେ ଦେଖୁଥିବେ ମୋ ପଛରେ ସୁବାସୀ ଇଲେକ୍ଟ୍ରୋନିକ୍ସ ଅଛି ବା ସୁବାସୀ ଇଲେକ୍ଟ୍ରୋ ପଏଣ୍ଟ ବା ଫର୍ଣ୍ଣିଚର। ଆମେ ସିଧାସଳଖ ଯିବା, ତାଙ୍କ ଓନର ସହିତ କଥା ହେବା, କ'ଣ କ'ଣ ସବୁ ଅଫର ରହିଛି ଆଉ କେତେ ଟଙ୍କା ଦେଲେ ଗୋଟେ ଜଣେ ସାଧାରଣ ଗରିବ ପରିବାର କେତେ ଟଙ୍କା ଦେଇ ଗୋଟେ ଫର୍ଣ୍ଣିଚର ଘରକୁ ନେଇପାରିବ। ତେବେ ଆସନ୍ତୁ, ପୂଜା ପାର୍ବଣ ମାହୋଲକୁ ଆଉ ଟିକେ ଗରମ କରିବା। ଦର୍ଶକ ବନ୍ଧୁ, ମୁଁ ବର୍ତ୍ତମାନ ସୁବାସୀ ଇଲେକ୍ଟ୍ରୋନିକ୍ସର ପ୍ରଥମ କାଉଣ୍ଟରରେ ଅଛି। ମୁଁ ଦେଖାଇ ଦେବାକୁ ଚାହିଁ ପ୍ରଥମ କାଉଣ୍ଟର, ଯୋଉଠିକି ଆପଣମାନେ ଦେଖିବାକୁ ପାଇବେ ଇଲେକ୍ଟ୍ରୋନିକ୍ସ ଆଇଟମ୍, ତା ସହିତ ମୋବାଇଲ ଆଇଟମ୍, କିଛି ୱାସିଂ ମେସିନ୍ ଅଛି, ଯେମିତିକି କହିବା ସାମସଙ୍ଗ ହଉ, LG ହଉ କିମ୍ବା ଲଏଡର ହଉ, ଗୋଦରେଜର ହଉ, ବିଭିନ୍ନ କମ୍ପାନୀର ଆଭେଲେବୁଲ ଅଛି। ଆଉ ଯଦି ସେପଟକୁ କହିବି ଦେଖେଇଦେବେ, ପ୍ରେସର କୁକର ହଉ କିମ୍ବା ଗ୍ରାଇଣ୍ଡର ହଉ, ଆମର ଆକ୍ୱାଗାର୍ଡ ହଉ କିମ୍ବା ମୁଁ କହିବି କୁଲର ହେଉ, ଆପଣ ଏପଟ ଦେଖିପାରୁଥିବେ। ଯିବା ସେପଟକୁ ଯିବା, ଯୋଉପଟରେ ମୋବାଇଲ ଅଛି ସେଇପଟକୁ ଯିବା। ମୁଁ ଦେଖାଇ ଦେବାକୁ ଚାହିଁବି, ଭିଭୋର କିଛି ମୋବାଇଲ ବର୍ତ୍ତମାନ ଅଛି ଏଠି, ଦେଖି ନିଅନ୍ତୁ। ବର୍ତ୍ତମାନ ସିଧାସଳଖ ଆଲୋଚନା କରିବା, ଷ୍ଟୋରର ଜଣେ ଏଜେଣ୍ଟ ଅଛନ୍ତି। ଭାଇ, ଆପଣଙ୍କୁ ଓଡ଼ିଶା ଫାଷ୍ଟ ନ୍ୟୁଜକୁ ସ୍ୱାଗତ। କ'ଣ କହିବେ, ଜଣେ ସାଧାରଣ ଜନତା ଯଦି ଆପଣଙ୍କ ଷ୍ଟୋରକୁ ଆସିବ, କେତେ ଟଙ୍କା ଦେଇକି ଗୋଟେ ମୋବାଇଲ ନେଇପାରିବ?
ଆଜ୍ଞା ନମସ୍କାର, ଜୟ ଜଗନ୍ନାଥ। ସୁବାସୀ ପରିବାର ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭକାମନା।
କଣ କହିବେ, ଯଦି ଗୋଟେ ଗରିବ ଫ୍ୟାମିଲିର ଆସିବ ଜଣେ ଗୋଟେ ମୋବାଇଲ ନେବା ପାଇଁ, ଆପଣ ଫାଇନାନ୍ସର କ'ଣ ଫ୍ୟାସିଲିଟି ରଖିଛନ୍ତି? କ'ଣ ହେଲେ ଗୋଟେ ଗରିବ କିମ୍ବା ଗୋଟେ ମଧ୍ୟବିତ୍ତ ଲୋକ ଗୋଟେ ଫାଇନାନ୍ସ କରି ନେଇପାରିବ?
ପ୍ରଥମତଃ ଆମ ପାଖରେ ବହୁତ ପ୍ରକାର ଫାଇନାନ୍ସ ଅଛି, ଯେମିତିକି ବାଜାଜ finance, IDFC finance, TVS finance, DMI finance, ଏମିତିକି କ୍ରେଡ଼ିଟ୍ କାର୍ଡ଼ ଅଫର୍ ବି ଅଛି। ତ ମଧ୍ୟମ ଧରଣର ଲୋକମାନେ ସେ ଆସିକିରି ବାଜାଜ ଫାଇନାନ୍ସ ହଉ କିମ୍ବା TVS finance ହଉ କିମ୍ବା IDFC finance ହଉ, କିମ୍ବା ଡିଏମ୍ଆଇ ଫାଇନାନ୍ସ ହଉ, ଯେକୌଣସି ଫାଇନାନ୍ସ ତରଫରୁ କମ୍ ଡାଉନ୍ ପେମେଣ୍ଟ ଦେଇକି ବା ଜିରୋ ଡାଉନ୍ ପେମେଣ୍ଟ ଦେଇକି ବି ସେ ଫାଇନାନ୍ସ କରିକି ଫୋନ୍ ହଉ, ଟିଭି ହଉ, ଫ୍ରିଜ୍ ହଉ, ଏସି ହଉ, ଯେକୌଣସି ଜିନିଷ ଫାଇନାନ୍ସ କରିକି ନେଇପାରିବେ।
ଗୋଟେ ଯୁବବର୍ଗରେ ବର୍ତ୍ତମାନ ସମସ୍ତଙ୍କ ମନରେ ଗୋଟେ ଚାହିଦା ଥାଏ ଯେ ଆଇଫୋନ କିଣିବା ପାଇଁ। ଆଇଫୋନର ଆପଣଙ୍କ ଷ୍ଟୋରରେ କ'ଣ ଅଫର ରହିଛି?
ଆଇଫୋନର ଅଲ୍ ମଡେଲ ପାଇପାରିବେ ଆପଣ, ଯେମିତିକି ନ୍ୟୁ ମଡେଲ, ଓଲ୍ଡ ମଡେଲ ନୁହଁ। 13 ପାଖରୁ ଆରମ୍ଭ କରିକି 17 ପର୍ଯ୍ୟନ୍ତ, 17 ପ୍ରୋ ମ୍ୟାକ୍ସ ବି ଅଛି ସେଥିରେ। ଆପଣ ଯେଉଁମାନଙ୍କର ବାଜାଜ କାର୍ଡ଼ ଅଛି କିମ୍ବା ଆଇଡିଏଫ୍ସି କାର୍ଡ଼ ଅଛି, ସେମାନେ ଚାହିଁଲେ ଜିରୋ ଡାଉନ୍ ପେମେଣ୍ଟ ଦେଇକି ନେଇପାରିବେ। ଓନ୍ଲି ପ୍ରୋସେସିଂ ଚାର୍ଜେସ୍ ତାଙ୍କୁ 2000 ପର୍ଯ୍ୟନ୍ତ ଦେବାକୁ ପଡ଼ିବ। ଆଉ ଲଙ୍ଗରିଂ ଟର୍ମ, ଯେମିତିକି 24 ମାସର ଇଏମ୍ଆଇ କରିକି ବି ସେ ନେଇପାରିବେ।
ଜାଣିବାକୁ ଚାହିଁବା, ଯୋଉ ଇଲେକ୍ଟ୍ରୋନିକ୍ସ ଆଇଟମ ଗୁଡାକ ଅଛି, ଆମେ ଜାଣିବାକୁ ଚାହିଁବୁ ଯେ ଇଲେକ୍ଟ୍ରୋନିକ୍ସ ଆଇଟମ ଜଣେ ଯଦି ବିବାହ ଗୋଟେ ହେଲା କିମ୍ବା ଆପଣଙ୍କର ଯେମିତି ଫର୍ଣ୍ଣିଚର ଆଇଟମ ହେଲା, ଜଣେ ଗୋଟେ ବିବାହ କରିବ, ଗୋଟେ ମଧ୍ୟବିତ୍ତ ଲୋକ, ସେ ଗୋଟେ ଧରିନିଅନ୍ତୁ ଗୋଟେ 1 ଲାଖର ଆଇଟମ ଉଠେଇବ, କେତେ ଟଙ୍କା ଦେଲେ ସେ ନେଇପାରିବ ଫାଇନାନ୍ସ କରିକି?
ଯଦି ସେ ବାହାଘର ପାଇଁ ଗୋଟେ 1 ଲାଖର ଜିନିଷ ନେଉଛନ୍ତି, ତ ତାଙ୍କୁ ଡାଉନ୍ ପେମେଣ୍ଟ 10,000 ଡାଉନ୍ ପେମେଣ୍ଟରେ ସେ ନେଇପାରିବେ।
ଆପଣ ପୂଜା ବଜାରରେ ବର୍ତ୍ତମାନ ଅଫର କଣ ଅଛି ଷ୍ଟୋରରେ? କଣ ଯୋଉ ଯେମିତି ଗୋଟେ ଲୋକଙ୍କର ଚାହିଦା ଥାଏ ଯେ ନା, ଆମେ ପୂଜା ବଜାରରେ ଜିନିଷ କିଣିବା ଆଉ ପୂଜା ବଜାର ଅଫର କିଛି ଆମକୁ ମିଳିବ ଆଉ କିଛି ଡିସକାଉଣ୍ଟ ମିଳିବ, ଆପଣଙ୍କ ଷ୍ଟୋର ତରଫରୁ ଅଫର କଣ ଅଛି ଆଉ ଗିଫ୍ଟ କଣ ରହିବ?
ଆମ ଷ୍ଟୋର ତରଫରୁ ଡିସକାଉଣ୍ଟ ଅଛି, ୱିଥ୍ ଗିଫ୍ଟ ଅଫର୍ ଅଛି। ଯେମିତିକି ମୋବାଇଲ ସହିତ ଆମର ବ୍ଲୁଟୁଥ୍ ହଉ, ଇୟରବଡ଼୍ସ ହଉ, ଛୋଟ ପୋର୍ଟେବଲ୍ ସ୍ପିକର ହଉ, ସେ ଟାଇପ୍ର ଗିଫ୍ଟ ଅଛି। ୱିଥ୍ ବଡ଼ ଆଇଟମ୍, ଯେମିତିକି ଆମର ଇଲେକ୍ଟ୍ରୋନିକ୍ସ ଆଇଟମ୍, ଟିଭି ହଉ, ଫ୍ରିଜ୍ ହଉ, ଏସି ହଉ, ତା ସହିତ ବଡ଼ ବଡ଼ ଗିଫ୍ଟ ଅଫର୍ ବି ଅଛି।
ଭାଇଙ୍କୁ ଆମେ ଗୋଟେ ଦେଖିବାକୁ ଚାହିଁବା, କିଛି ମୋବାଇଲ ଯଦି ଅଛି ଆପଣମାନେ ଦେଖେଇ ପାରିବେ ତ, ଯୋଉଟା କି ନ୍ୟୁ ମଡେଲ ହେଇଥିବ, କିଛି ଗୋଟେ ଭଲ ଫିଚର ଥିବ। ଆମେ ଗୋଟେ ଦର୍ଶକ ବନ୍ଧୁମାନେ ଜାଣିବାକୁ ଚାହିଁବେ ଯେ କଣ କଣ ଅଫର ରହୁଛି, ଗୋଟେ ଭଲ ମୋବାଇଲଟା କଣ କମ ଶସ୍ତା ବଜେଟରେ ହେଇପାରୁଥିବ, କୋଉ ମୋବାଇଲ ଗୋଟେ ଦେଖେଇ ପାରିବେ?
ଇଏ ଗୋଟେ ଅଛି ଭିଭୋର V60 model, ଯୋଉଟାକି ଏବେ ନ୍ୟୁ ଲଞ୍ଚ କରିଛି। ଗୋଟେ ରହିବ 4 GB, 8 GB ର୍ୟାମ୍ରେ 128 GB storage. ଆଉ ଗୋଟେ ରହିବ 8 GB ର୍ୟାମ୍ରେ 256 ଜିବିର ଷ୍ଟୋରେଜ୍। ଆଉ ଗୋଟେ ରହିବ 12 GB ର୍ୟାମ୍ରେ 256 ଜିବିର ଷ୍ଟୋରେଜ୍। ଆଉ ଗୋଟେ 12 GB ର୍ୟାମ୍ରେ 512 ଜିବିର ଷ୍ଟୋରେଜ୍।
ଦର୍ଶକ ବନ୍ଧୁ, ଆପଣମାନେ ଯଦି ଜାଣିବାକୁ ଚାହିଁବେ, ସେପଟରେ ଆମେ ଯିବା, ସେକେଣ୍ଡ କାଉଣ୍ଟର ଅଛି, ଥାର୍ଡ କାଉଣ୍ଟର ବି ଅଛି, ଯୋଉଠି ଆପଣମାନେ ଫର୍ଣ୍ଣିଚର ଦେଖିବା, ବିଭିନ୍ନ ପ୍ରକାର ଫର୍ଣ୍ଣିଚର ଦେଖିବାକୁ ପାଇବେ। ଆମେ ଯିବା ସେପଟ ଷ୍ଟୋରକୁ ଭିଜିଟ୍ କରିବା ଆଉ ଫର୍ଣ୍ଣିଚରରେ କ'ଣ ସବୁ ପ୍ରାଇସ୍ ରହିଛି ଆମେ ସ୍ପେଶାଲ ଜିନିଷ ଦେଖିବା। ଯେମିତିକି ଆପଣ କୁହନ୍ତୁ, ଖଟ ହଉ, ଗଡରେଜ ହଉ, ଟିଭି ହଉ, କିମ୍ବା ଆମେ ଯଦି ଦେଖିବାକୁ ଚାହିଁବା ମ୍ୟାରେଜ ପାଇଁ ଯୋଉ ଜିନିଷ, ସୋଫା ହଉ କିମ୍ବା ଡାଇନିଂ ଟେବୁଲ ହେଲା, ଡ୍ରେସିଂ ଟେବୁଲ ହେଲା, କ'ଣ ସବୁ ପ୍ରାଇସ୍ ରହିଛି ଆମେ ଗୋଟେ ଭିଜିଟ୍ କରିବା। ସେକେଣ୍ଡ କାଉଣ୍ଟର ରହିଲା, ଥାର୍ଡ କାଉଣ୍ଟର ଯୋଉଟା ରହିଲା ସୁବାସୀ ଇଲେକ୍ଟ୍ରୋ ପଏଣ୍ଟର, ଆମେ ତିନିଟାଙ୍କ କାଉଣ୍ଟର ବୁଲିବା ଆଉ ପ୍ରାଇସ୍ ଉପରେ ଆଲୋଚନା କରିବା, କ'ଣ କ'ଣ ସବୁ ପ୍ରାଇସ୍ ରହିଛି। ତାପରେ ଯିବା ପୂର୍ବରୁ ଆମେ ଗୋଟେ ଜାଣିବାକୁ ଚାହିଁବା, ଓପୋର ଜଣେ ଏଜେଣ୍ଟ ଅଛନ୍ତି, ଯୋଉ ଭାଇ ଆମର ପ୍ରମୋଟ କରୁଛନ୍ତି, ଓପୋକୁ ପ୍ରମୋଟ କରନ୍ତି, ଓପୋର ସ୍ପେଶାଲ ଏଜେଣ୍ଟ, ତାଙ୍କ ସହିତ ଆଲୋଚନା କରିବା। ଭାଇ, ଆପଣଙ୍କୁ ସ୍ୱାଗତ। କଣ କହିବେ, କଣ ଅଫର ରହିଛି ଓପୋ ମୋବାଇଲର, କଣ ଅଫର ରହିଛି ଆଉ କଣ ଫିଚର ରହିଛି, ଟିକେ ଓପୋ ମୋବାଇଲ ବିଷୟରେ କହିବେ?
ଓପୋ ଗୋଟେ ରିସେଣ୍ଟଲି ଲଞ୍ଚ କରିଛି ଏଫ୍ ସିରିଜ୍, ଏଫ୍ ସିରିଜ୍ର F31 pro, ଯୋଉଟାକି 7000 ବ୍ୟାଟେରୀ ଏମ୍ଏଚ୍, 7000 mAh battery ସହିତ 80 ୱାଟ୍ ଚାର୍ଜର। ଏଥିରେ ରିଭର୍ସ ଚାର୍ଜିଂ ବି ଅଛି। ରିଭର୍ସ ଚାର୍ଜିଂ ଓପୋ ଆଗରୁ ଦେଉଥିଲା, କେବଳ ମୋବାଇଲରୁ ମୋବାଇଲ ଦେଉଥିଲା। ଏବେ ଏଥର ଦେଇଛି ମୋବାଇଲ ଟୁ ଆଇଓଟି, ଯେମିତିକି ମୋବାଇଲରୁ ବ୍ଲୁଟୁଥ୍ ହେଇପାରୁ, ପୋର୍ଟେବୁଲ୍ ସ୍ପିକର ହେଇପାରୁ, ନହେଲେ ୱାଚ୍ ହେଇପାରୁ, ଯୋଉଟାକି ଚାର୍ଜ ହେଇପାରିବ ଏଥିରେ। ଆଉ ଏଥିରେ ଦେଉଛି ନେଟୱାର୍କ କନେକ୍ଟିଭିଟି ଦେଉଛି, dual SIM, dual active, ଯୋଉଟାକି ଫାଷ୍ଟରୁ ଆପଣ ନଥିଲା। ଏଥିରେ ଦେଉଛି ଗୋଟେ ସିମ୍ ଅନ୍ ରହିଲେ ବି କଲ୍ ଆସିଲେ ସେକେଣ୍ଡ ସିମ୍ରେ ବି କଲ୍ ଆସିପାରିବ। ଏଇଟା ନୂଆ ଫିଚର ଦେଇଛି। ପ୍ଲସ୍ ଆଧାର ଦେଉଛି 80 ୱାଟ୍ ଚାର୍ଜର।
ପ୍ରାଇସ୍ କଣ ରହିବ ଆଉ କଣ କଣ ଷ୍ଟୋରେଜ ଭ୍ୟାରିଆଣ୍ଟ ଆମେ ଦେଖିବାକୁ ପାଇବା ଏଥିରେ?
ଷ୍ଟୋରେଜ ଭ୍ୟାରିଏଣ୍ଟ ରହୁଛି, ଗୋଟେ ରହୁଛି 8 128 ପ୍ଲସ୍ 8 256, ଆଉ ଗୋଟେ ରହୁଛି 12 256।
କଲର ଭେରିଆଣ୍ଟ ଆମର କଲର ଅପସନ ଆମର ଏଥିରେ କଣ ଆସିପାରିବ?
କଲର ତ ବିଭିନ୍ନ ଭେରାଇଟିର ଅଛି। ହ୍ୱାଇଟ୍ ଅଛି, ପ୍ଲସ୍ ଆଉ ଗୋଟେ ଅଛି ଗୋଲ୍ଡ କଲର ଟାଇପ୍ର ଆସୁଛି ଗୋଟେ, ଡେଜର୍ଟ ଗୋଲ୍ଡ।
ପ୍ରାଇସ୍ ଦେଖିବା, ପ୍ରାଇସ୍ କେତେରେ ଆସିଯିବ?
ପ୍ରାଇସ୍ 28,000ରୁ ଷ୍ଟାର୍ଟିଂ F31 pro. ଆଉ ଏଫ୍ ସିରିଜ୍ ତ ଅଛି, F31 ଯୋଉଟା ହେଉଛି 23,000ରୁ ଷ୍ଟାର୍ଟିଂ ଅଛି। ତାର ଭ୍ୟାରିଏଣ୍ଟ ନେଇକି ସବୁ 23,000, 25,000, 27,000, 29,000, 30,000, 32,000, ଏଇଭଳିଆ ପ୍ରାଇସ୍ ସବୁ ଆସିବ।
ବର୍ତ୍ତମାନ ଓପୋର ଗୋଟେ ଯୋଉଭଳି ଗୋଟେ ପୂଜା ବଜାର ଅଫର ଆସେ, ଓପୋ ମୋବାଇଲ କିଣିଲେ କଣ ଗୋଟେ ଅଫର ଚାଲେ, କଣ ବର୍ତ୍ତମାନ ଅଫର ରହିଛି ଓପୋର?
ବର୍ତ୍ତମାନ ଓପୋର ଅଫର ଚାଲିଛି, ଦିୱାଲି ଅଫର, ଯୋଉଟାକି ହେଉଛି ରାଫେଲ ଆକ୍ଟିଭିଟି, ଯୋଉଟାକି କଷ୍ଟମର ରାଫେଲ ଆକ୍ଟିଭିଟିରେ 10 ଲାଖ ପର୍ଯ୍ୟନ୍ତ ୱିନ୍ କରିପାରିବ। 10 ଲାଖ ୱିନ୍ କରିପାରିବ, ପ୍ଲସ୍ ତା ଦେହରେ ସେଥିରେ ବି ରହୁଛି 3 ମନ୍ଥ ଏକ୍ସଟ୍ରା ୱାରେଣ୍ଟି ରହୁଛି ରାଫେଲ ଆକ୍ଟିଭିଟିରେ। ଏଇଟା ଚାଲିଛି ଅଫର ଦଶହରା ଟୁ ଦିୱାଲି ପର୍ଯ୍ୟନ୍ତ। ଆଉ ରେନୋ ସିରିଜର ଲାଟେଷ୍ଟ ଗୋଟେ ଲଞ୍ଚ ହେଇଛି ରେନୋ 14, ଯୋଉଟାକି ବହୁତ ଭଲ ଫିଚର ଦେଇଛି, ନୂଆ ଲାଟେଷ୍ଟ ମଡେଲ, ୱାଟର ରେଜିଷ୍ଟାଣ୍ଟ ବି ରହୁଛି, ଯୋଉଟାକି ପାଣିରେ ବି ଆପଣ ଚାହିଁଲେ ବି ଭିଡ଼ିଓ ରେକର୍ଡିଂ କରିପାରିବେ।
ଇଏ ତ ଆପଣମାନେ ଶୁଣୁଥିଲେ ମୋବାଇଲ ବିଷୟରେ ଆଉ ପ୍ରାଇସ୍ ବିଷୟରେ ବା ଅଫର ବିଷୟରେ ଆପଣ ଦେଖୁଥିଲେ। ଆମେ ଯିବା 2 ନମ୍ବର କାଉଣ୍ଟର, ସେଠି ଆଲୋଚନା କରିବା ଆଉ ଦେଖିବା ପ୍ରାଇସ୍ କ'ଣ ରହୁଛି ସବୁ। ଫର୍ଣ୍ଣିଚର ଆଇଟମ ହଉ କିମ୍ବା କୌଣସି ଗଡରେଜ ହେଲା, ଫ୍ରିଜ ହେଲା, ଟିଭି ହେଲା କିମ୍ବା କୌଣସି ସୋଫା ହେଲା, ବିଭିନ୍ନ ଜିନିଷ, ଚେୟାର ହେଲା, ଟେବୁଲ ହେଲା, ବହୁତ ଜିନିଷ ଅଛି ଫର୍ଣ୍ଣିଚର। ସେଇ ସବୁ ପ୍ରତ୍ୟେକ ଜିନିଷ ଗୁଡ଼ିକ ଦେଖିବା ଏବଂ ପ୍ରାଇସ୍ ଉପରେ ଆମେ ଆଲୋଚନା କରିବା। ତେବେ ଚାଲନ୍ତୁ, ସେକେଣ୍ଡ କାଉଣ୍ଟର ଯିବା, ସେଠୁ ଭିଜିଟ୍ କରିବା। ଦର୍ଶକ ବନ୍ଧୁ, ପ୍ରଥମ କାଉଣ୍ଟରଟି ଆପଣମାନେ ଦେଖୁଥିଲେ, ଏବେ 2 ନମ୍ବର କାଉଣ୍ଟର ଦେଖିବା ଆସନ୍ତୁ। 2 ନମ୍ବର ଯାହା ଦେଖିବେ ଆପଣ, ସେଟା ଅଫିସ ରୁମ୍ ଦେଖୁଥିଲେ ବା କାଉଣ୍ଟର ଦେଖୁଥିଲେ। ଆମେ ବର୍ତ୍ତମାନ ଷ୍ଟୋର ଦେଖେଇବା, ଯେମିତିକି ଇଲେକ୍ଟ୍ରିକ, ବିଭିନ୍ନ ପ୍ରକାର ଇଲେକ୍ଟ୍ରୋନିକ୍ସ ଜିନିଷ ଅଛି। ଯେମିତିକି ଆପଣମାନେ ଫ୍ରିଜ ଦେଖନ୍ତୁ, ଫ୍ରିଜ ପରେ ଫ୍ରିଜ ଆପଣମାନେ ସେଟା 200 ଲିଟର କୁହନ୍ତୁ କିମ୍ବା 100ରୁ 190 ଲିଟର ଭିତରେ ଦେଖନ୍ତୁ, ଛୋଟ ହେଇପାରିବ। ଆଉ ଗ୍ୟାସ୍ ଷ୍ଟୋଭ ଦେଖିପାରିବା। ଗ୍ୟାସ୍ ଷ୍ଟୋଭ ହଉ, ବଜାଜର ଯୋଉ ଷ୍ଟୋଭ ହେଲା, ଡବଲ ବର୍ଣ୍ଣର ବାଲା, କିମ୍ବା ଛୋଟ ଗୋଟେ ରେଫ୍ରିଜରେଟର ହେଲା। ତା ସହିତ ମୁଁ ଏପଟେ ଚାହିଁବି ଦେଖେଇଦେବାକୁ ଯୋଉ ଫ୍ୟାନ୍ ରହିଛି, ବର୍ତ୍ତମାନର ଯୋଉ ନ୍ୟୁ ମଡେଲର, ଯୋଉ ବର୍ତ୍ତମାନର ଯୋଉ BLDC fan ଯୋଉ ଟ୍ରେଣ୍ଡିଂ ରେ ଅଛି ବା ଛୋଟ ମୋଟର ଯୋଉ ଗୋଟେ ଭଲ ପରଫର୍ମାନ୍ସ ଦେବା ଯୋଉ ଫ୍ୟାନ୍, ସେ ଫ୍ୟାନ୍ ର ଆପଣ ଟୋଟାଲ ମଡେଲ ଦେଖିପାରୁଥିବେ। ବିଭିନ୍ନ ବିଭିନ୍ନ କଲର ଭେରିଏଣ୍ଟରେ ଆପଣମାନେ ଦେଖିପାରୁଥିବେ। ତା ସହିତ ମୁଁ ଦେଖେଇ ଦେବାକୁ ଚାହିଁ, ଭିତରେ ଫ୍ୟାନ୍ ହଉ କିମ୍ବା ଫ୍ରିଜ ହଉ, ଡବଲ ଡୋର ଫ୍ରିଜ ହଉ, ଆପଣମାନେ ଭିତରକୁ ଆହୁରି ବି ବିଭିନ୍ନ ଅପସନ ଦେଖିପାରୁଥିବେ। ଏମିତି ଫ୍ୟାନ୍ ହେଲା କିମ୍ବା ବିଭିନ୍ନ କମ୍ପାନୀ, ଯେମିତି ଆମେ ଦେଖୁଥିଲେ ସ୍ୟାମସଙ୍ଗ, LG, IFB, Godrej. ଆମେ ଯଦି ତା ସହିତ ଆହୁରି ଦେଖିବାକୁ ଚାହିଁବା, ଏପଟେ ବି କିଛି LG ର ଫ୍ରିଜ ରହିବ। ତା ସହିତ ଆମେ ଯଦି ଏଟା ଯେମିତି ଆମେ ଦେଖିବାକୁ ଚାହିଁବା, ଏଟା ଭିଜି କୁଲର ହଉ କିମ୍ବା ତାପରେ ଆମେ ଦେଖିବାକୁ ଚାହିଁବା ପୋର୍ଟାବଲ ମ୍ୟୁଜିକ ସିଷ୍ଟମ। ସୋ ଯୋଉଟା ଆମର ଯୁବବର୍ଗଙ୍କ ମନରେ ସବୁବେଳେ ଚାହିଦା ଥାଏ ଯେ ଗୋଟେ ପୋର୍ଟାବଲ ମ୍ୟୁଜିକ ସିଷ୍ଟମଟା ହଉ ବା ବଜେଟ ଫ୍ରେଣ୍ଡଲି ହଉ, ଆପଣମାନେ ମ୍ୟୁଜିକ ସିଷ୍ଟମ ବି, ପୋର୍ଟାବଲ ମ୍ୟୁଜିକ ସିଷ୍ଟମ ବି ଏଠି ଫାଇନାନ୍ସ କରିକି ନେଇପାରିବେ। ତା ସହିତ ମୁଁ ଦେଖେଇ ଦେବାକୁ ଚାହିଁବି, ଯୋଉ ହୋମ ଥିଏଟର ହେଲା ବା ଯୋଉ ମ୍ୟୁଜିକ ସିଷ୍ଟମ ହେଲା କି ହୋମ ଥିଏଟର ହେଲା, ତାର ବିଭିନ୍ନ ଭେରିଏଣ୍ଟ ଆପଣ ଦେଖିପାରୁଥିବେ। ଏମିତି ଇଣ୍ଟେକ୍ସ କମ୍ପାନୀର ବିଭିନ୍ନ ହୋମ ଥିଏଟର ଆପଣମାନେ ଦେଖିପାରିବେ। ତା ସହିତ ଯୋଉ ନୂଆ ଫ୍ରିଜ, କେଲଭିନେଟରର ଡବଲ ଡୋର ଫ୍ରିଜ ର ବିଭିନ୍ନ ଅପସନ ଏଠି ଦେଖିବାକୁ ମିଳିବ। ଇଏ ଗୋଟେ ଦେଖିନିଅନ୍ତୁ, ଖୁବ ସୁନ୍ଦର ଦେଖାଯାଉଛି। ତା ସହିତ ଆପଣମାନେ ସୋଫା ବି ଦେଖିନିଅନ୍ତୁ। ଏଇପଟେ ଯୋଉ ରହିଲା କମ୍ପ୍ଲିଟ ସୋଫା ରହିଲା, ସୋଫା ସେଟ୍ ଆପଣମାନେ ଦେଖିପାରୁଥିବେ। ଇଏ ତ ରହିଲା ସେକେଣ୍ଡ ରୁମ ର। ବର୍ତ୍ତମାନ ଆମେ ଥାର୍ଡ ରୁମକୁ ଯିବା, ଆସନ୍ତୁ। ଥାର୍ଡ ରୁମରେ ବହୁତ ଅପସନ ଏଠୁ ଦେଖିବାକୁ ମିଳିବ, ଯେମିତିକି ଆପଣମାନେ ଟେବୁଲ ହେଲା, ଚେୟାର ହେଲା କିମ୍ବା କୌଣସି ପ୍ଲାଷ୍ଟିକ ର୍ୟାକ୍ ଆପଣମାନେ ଯଦି ନେବାକୁ ଚାହିଁବେ, ଏଠି ମିଳିଯିବ। ତା ସହିତ ଏଠି ବିଭିନ୍ନ ଭ୍ୟାରିଏଣ୍ଟର ଚେୟାର ଦେଖିବାକୁ ପାଇବେ, ପ୍ଲାଷ୍ଟିକର ହଉ କିମ୍ବା ଷ୍ଟିଲର ହଉ ବି ଆପଣମାନେ ପାଇଯିବେ। ତା ସହିତ ଗଡରେଜ, ଯୋଉଟା ମ୍ୟାରେଜରେ ସାଧାରଣ ଜନତାଙ୍କର ଗୋଟେ ଚାହିଦା ଥାଏ ଯେ ନାଇଁ, ଆମେ ମ୍ୟାରେଜରେ ଗୋଟେ ଗଡରେଜଟେ ୟୁଜ୍ କରିବା କିମ୍ବା ଗୋଟେ ଡ୍ରେସିଂ ଟେବୁଲ ୟୁଜ୍ କରିବା କିମ୍ବା ଗୋଟେ ଡାଇନିଂ ଟେବୁଲ ୟୁଜ୍ କରିବା। ବିଭିନ୍ନ ଭେରିଏଣ୍ଟର ଆପଣମାନେ ଦେଖିପାରିବେ, ବିଭିନ୍ନ ଡିଜାଇନର। ଯେମିତିକି ଏପଟେ ଗୋଟେ କମ୍ପ୍ୟୁଟର ଟେବୁଲ ଅଛି, ତା ସହିତ ତା ପାଖରେ ଅଛି ଆମର ଡାଇନିଂ ଟେବୁଲ ହେଲା କିମ୍ବା ଆମର ଦେଖିବା ତା ପାଖରେ ବି ଗୋଟେ ପ୍ଲାଷ୍ଟିକ ଡାଇନିଂ ଟେବୁଲ ରହିବ। ଗୋଟେ ସିଧାସଳଖ ଏପଟେ ଦେଖିପାରୁଥିବେ, ଗୋଟେ ନ୍ୟୁ ମଡେଲର, ନ୍ୟୁ ଲୁକ୍ ର ଯୋଉ ଡ୍ରେସିଂ ଟେବୁଲ ଆପଣମାନେ ଦେଖୁଥିବେ, ବିଭିନ୍ନ ମଡେଲର ଆସି ରହିଛି। ଭିତରକୁ ଯିବା। ଭିତରକୁ ଗଲେ ବି ପୁଣି ଗଡରେଜର ବିଭିନ୍ନ ଭେରାଇଟି ଆପଣମାନେ ଦେଖିବାକୁ ପାଇବେ। ଯେମିତିକି ଏଇଟା ଆମେ ଦେଖିବା ଗ୍ଲୋସିର ଯୋଉଟା ପ୍ରିଣ୍ଟେବଲ ଗଡରେଜ, ଯୋଉଟା ଖୁବ ସୁନ୍ଦର, ବର୍ତ୍ତମାନ ଯୋଉଟା ଚାହିଦା ରହିଛି, ସେଇ ଗଡରେଜ ଆପଣ ଦେଖୁଥିବେ। ସିଧାସଳଖ ଯିବା, ଆହୁରି ଭିତରେ ବହୁତ କିଛି ଅପସନ ଅଛି ଗଡରେଜର। ଦେଖନ୍ତୁ, ଡବଲ କଲର, ଯୋଉଟାକୁ ଡବଲ କଲର ହେଲା କିମ୍ବା 3D ହେଲା, ଯୋଉ କଲର ଅପସନ ଆପଣ ମାନେ ପାଇଯିବେ। ତା ସହିତ ଗ୍ଲୋସି କଲର ପ୍ରିଣ୍ଟର ପାଇଯିବେ। ତା ସହିତ ମ୍ୟାଟ୍ରେସ୍ ଦେଖେଇ ଦେବାକୁ ଚାହିଁବି। ବିଭିନ୍ନ ପ୍ରକାର ମ୍ୟାଟ୍ରେସ୍ ପାଇବା ସହ ଆପଣମାନେ ଖଟର ବିଭିନ୍ନ ଅପସନ ପାଇଯିବେ, ଯେମିତିକି ଷ୍ଟିଲ୍ ଖଟ ହେଲା କିମ୍ବା ଷ୍ଟିଲ୍ ଖଟ ମୁଁ ଦେଖେଇ ଦେବାକୁ ଚାହିଁବି, ଷ୍ଟିଲ୍ ଖଟ ହେଲା କିମ୍ବା ବକ୍ସ ଯୋଉଟା ଚାହିଦା ଥାଏ, ବକ୍ସ ଖଟ ହେଲା, ବିଭିନ୍ନ ଅପସନ୍ ଆପଣମାନେ ପାଇପାରିବେ। ତେବେ ଆପଣମାନେ ଏଇ ତ ଥିଲା ସବୁଯାକ, ଏ ତ ଥିଲା ସମ୍ପୂର୍ଣ୍ଣ ସୁବାସୀ ଇଲେକ୍ଟ୍ରୋନିକ୍ସର ସମ୍ପୂର୍ଣ୍ଣ ଜିନିଷର ଗୋଟେ ସ୍ୱତନ୍ତ୍ର ବିବରଣୀ। ଆପଣମାନେ ଯଦି ବିବାହ ଉତ୍ସବ କରୁଛନ୍ତି କିମ୍ବା ଆପଣମାନେ କୌଣସି ଜିନିଷ କିଣିବାକୁ ଚାହୁଁଛନ୍ତି, ଗୋଟେ ୱାନ୍ ଷ୍ଟୋର ଆପଣଙ୍କର ସମ୍ପୂର୍ଣ୍ଣ ପ୍ରୋବ୍ଲେମ ସଲ୍ୟୁସନ ଆମର ଗୋଟାଏ ଜାଗା, ଯୋଉଠି ଆପଣମାନେ ଗୋଟେ ଷ୍ଟୋର ହିଁ ଭିଜିଟ୍ କଲେ ଆପଣଙ୍କୁ ଗୋଟେ ମ୍ୟାରେଜର ସମ୍ପୂର୍ଣ୍ଣ ସେଟଅପ୍ ଆପଣମାନେ ନେଇପାରିବେ। ଟିଭି ହଉ, ଫ୍ରିଜ୍ ହଉ, ଗଡରେଜ ହଉ କିମ୍ବା ଡାଇନିଂ ଟେବୁଲ ହଉ, ସୋଫା ସେଟ୍ ହଉ କିମ୍ବା କୌଣସି ଆସବାବପତ୍ର ହଉ କିମ୍ବା ଇଲେକ୍ଟ୍ରୋନିକ୍ସ ଆଇଟମ ହଉ, ଆପଣମାନେ ଗୋଟେ ଷ୍ଟୋରରୁ ନେଇପାରିବେ। ତେବେ ବିଭିନ୍ନ ପ୍ରକାର ଅଫର ବି ତା ସହିତ ରହିଛି। ଯଦି ଆପଣମାନେ ଅଫରରେ ଫାଇଦା ଉଠେଇବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ଷ୍ଟୋରକୁ ଭିଜିଟ୍ କରିବାକୁ ପଡିବ ଆଉ ଅଫରର ଫାଇଦା ଉଠେଇବାକୁ ପଡିବ। ତେଣୁକରି ପୂଜା ବଜାର, ପୂଜା ଅଫର ସରିବା ପୂର୍ବରୁ ଆପଣମାନେ ଜଲ୍ଦି ଜଲ୍ଦି ଷ୍ଟୋର ଭିଜିଟ୍ କରନ୍ତୁ ଏବଂ ଷ୍ଟୋରର ଅଫର ଯାହା ଅଛି, ଅଫରର ଫାଇଦା ଉଠାନ୍ତୁ।
ଫେଷ୍ଟିଭ ସିଜନରେ ତ ନିଶ୍ଚିନ୍ତ ଅଫର୍ ରହୁଛି। ଫିର୍ ବି ଗରାଖୀମାନଙ୍କୁ ଆମେ ଏତିକି କହିବୁ, ଆପଣ ଯେଉଁମାନେ ବି ଅନଲାଇନ୍ ପରଫର୍ମାନ୍ସ କରୁଛନ୍ତି କି ଅନଲାଇନ୍ରେ ମଗାଉଛନ୍ତି, ଆମାଜନ୍ ହଉ, ଫ୍ଲିପକାର୍ଟ ହଉ, ଯେକୌଣସି ପ୍ଲାଟଫର୍ମରେ ମଗାଉଛନ୍ତି, ଅନ୍ତତଃ ଥରେ ଆସି ଅଫଲାଇନ୍ ମାର୍କେଟରେ, ମୁଁ କହୁନି ମୋ ଷ୍ଟୋର୍, ଆପଣ ଯେକୌଣସି ଅଫଲାଇନ୍ ଷ୍ଟୋରକୁ ଆସନ୍ତୁ, ଭିଜିଟ୍ କରନ୍ତୁ, ତାପରେ ଦେଖନ୍ତୁ, ପ୍ରାଇସ୍ ଦେଖନ୍ତୁ କି ଅନଲାଇନ୍ରେ କ'ଣ ପ୍ରାଇସ୍ ଅଛି, ଅଫଲାଇନ୍ କ'ଣ ପ୍ରାଇସ୍ ଅଛି। ଆମେ 100% ଅନଲାଇନ୍ ପ୍ରାଇସ୍ରେ ଆପଣଙ୍କୁ ଦେବାକୁ ଚେଷ୍ଟା କରିବୁ କିମ୍ବା ତାଠୁ ଦେବାକୁ ଶସ୍ତା ଦେବାକୁ ଚିନ୍ତା କରିବୁ। ତାପରେ ବି ଆପଣଙ୍କୁ ପୂଜା ପାଇଁ ଆମେ ଅଫର୍ ରଖିଛୁ। ଆପଣଙ୍କର ଦୁଃଖ ସୁଖରେ ସବୁବେଳେ ଆପଣ ଅନଲାଇନରେ ଯଦି ଟଙ୍କାଟା ବି କମ୍ ରହୁଛି, ଆପଣଙ୍କୁ କେହି ବି ଜିନିଷ ପରଚେଜ୍ କରିବାକୁ ଦେବେନି ନା ସେ ଡେଲିଭରି ବୟ ଦେବ କିମ୍ବା 7 ଦିନ ରିପ୍ଲେସମେଣ୍ଟ ପରେ କେହି ରିପ୍ଲେସ୍ କରିବ। ଆମକୁ ଯଦି ମାସକ ଭିତରେ ବି କିଛି ପ୍ରୋବ୍ଲେମ୍ ହେଉଛି, ଅଫଲାଇନରୁ ଆପଣ କିଣୁଛନ୍ତି, ଆପଣ ତାର ସର୍ଭିସ୍ ପାଇବେ। ପ୍ଲସ୍ 24 ଆୱାର ଆପଣ ଯେତେବେଳେ ବି ଆମର ପିଲାଙ୍କୁ, ସର୍ଭିସ୍ ପିଲାଙ୍କୁ କଲ୍ କରିବେ, ସେମାନେ ଆପଣଙ୍କୁ ସର୍ଭିସ୍ ପ୍ରୋଭାଇଡ଼ କରିବେ। ଆପଣ ଗୋଟେ ଜିନିଷ ସବୁବେଳେ ଯୁବ ସମାଜ ରଖନ୍ତୁ, ଆଜି ମୋବାଇଲ ଧରି ବସୁଛନ୍ତି, ଭାବି ଦେଉଛନ୍ତି କି ମୁଁ ଅନଲାଇନରେ ଶସ୍ତାରେ ମଗେଇ ଦେଇଛି, ସେଇଟା ପୁରା ଭୁଲ ଜିନିଷ। ଆପଣ ଯେକୌଣସି ଅଫଲାଇନ୍ ଷ୍ଟୋରକୁ ଆସନ୍ତୁ, ରେଟ୍ ବୁଝନ୍ତୁ, ତାପରେ କିଣନ୍ତୁ। ଯଦି ଅନଲାଇନ୍ କମ୍ ଦେଉଛି ତାହେଲେ କ'ଣ କମ୍ କିଣନ୍ତୁ, କିଛି ଅସୁବିଧା ନାହିଁ। ଆପଣ ଆମ ପାଖରେ କ୍ରେଡ଼ିଟ୍ କାର୍ଡ଼ ଫାସିଲିଟି ପାଇବେ, EMI facility ପାଇବେ, ଯାହା ବି ଆପଣଙ୍କର ଯେକୌଣସି କ୍ରେଡ଼ିଟ୍ କାର୍ଡ଼। ଆପଣ ଆଜି ବି ଗୋଟେ ଫ୍ରିଜ୍ ଏଇ ସାଇଡ଼୍ ବାଇ ସାଇଡ଼୍ ମୁଁ ବିକୁଛି, 10,000 ଟଙ୍କା ସେ କ୍ୟାସବ୍ୟାକ୍ ନେଲା ସାମସଙ୍ଗର। ଆପଣ ଅନଲାଇନରୁ କିଣିଲେ ବି ଆପଣଙ୍କୁ 5,000ରୁ 3,000 ସେ ଅଫର୍ ଦେଇ ଦେଉଛନ୍ତି, ଆମେ 10,000 ଟଙ୍କା ବି ଦେଉଛୁ କ୍ୟାସବ୍ୟାକ୍। ତେଣୁ କରିକିରି ଆପଣ ପ୍ରଥମେ ଆସିକିରି ଅଫଲାଇନ୍ ଆସନ୍ତୁ, ବୁଝନ୍ତୁ, ତାପରେ ଅନଲାଇନ୍ କିଣନ୍ତୁ। କିଛି ଆମେ ମନେ ନାହିଁ, ଯଦି ଆମେ ନ ଦେଇପାରୁଛୁ କି ସେଇ ପ୍ରାଇସ୍ରେ ନ ଦେଇ ଆପଣଙ୍କୁ ପ୍ରାଇସ୍ ନ ହେଉଛି, ତାହେଲେ ଆପଣ ଅନଲାଇନ୍ କିଣିପାରିବେ, କିଛି ଅସୁବିଧା ନାହିଁ। କିନ୍ତୁ ତ ଅଫଲାଇନ୍ ଥରେ ଆସି ଦେଖନ୍ତୁ, ମୋବାଇଲ ହଉ କିମ୍ବା ଯେକୌଣସି ଜିନିଷ, ଆଇଫୋନ୍ ହଉ କିମ୍ବା ଯେକୌଣସି ସାଇଡ଼୍ ବାଇ ସାଇଡ଼୍ ହେଲା, ବଡ଼ ବଡ଼ ଆଇଟମ୍ ହଉ କି ଛୋଟ ଆଇଟମ୍, ଏସି ହଉ, ଯାହା ବି ହଉ, ଦେଖନ୍ତୁ। ଇନଷ୍ଟଲେସନ୍ ଠୁ ଆରମ୍ଭ କରି ସବୁର ସର୍ଭିସ୍ ଆମେ ଆପଣଙ୍କୁ ପ୍ରୋଭାଇଡ଼ କରିବୁ।
ଭାଇ, ଆଉ ଗୋଟେ ଜିନିଷ ଜାଣିବାକୁ ଚାହିଁବୁ, ଯେମିତିକି ମୁଁ ଜାଣିପାରୁଛି ଆପଣଙ୍କ ଷ୍ଟୋରଟି କେନ୍ଦ୍ରାପଡ଼ା ବର୍ଡର ଆଉ ଜଗତସିଂହପୁର ବର୍ଡରରେ ରହୁଛି। ଯଦି ଜଣେ ଗ୍ରାହକ ଜଗତସିଂହପୁର ହଉ କିମ୍ବା ଯାଜପୁର ହଉ, ଆପଣମାନେ ତାଙ୍କୁ ସର୍ଭିସ ଦେଇପାରିବେ?
ହଁ, ସର୍ଭିସ୍ ଆମେ ଅଲ୍ ଓଡ଼ିଶାରେ ଦେବୁ। ଆପଣ ସର୍ଭିସ୍ ଯାଜପୁର।
ଯଦି ଜଣେ ଫାଇନାନ୍ସ କରିବାକୁ ଚାହିଁବ, କ'ଣ ହେଇପାରିବ?
ନାଇଁ, ଫାଇନାନ୍ସ କରିବାକୁ ହେଲେ ଆପଣଙ୍କର ଯଦି କ୍ରେଡ଼ିଟ୍ କାର୍ଡ଼ ହେଉଛି, ଆମେ ଅଲ୍ ଓଡ଼ିଶା ଦେଇପାରିବୁ, କିଛି ଅସୁବିଧା ନାହିଁ। ଯେକୌଣସି ଜାଗାରେ ହେଲେ ବି ଆମେ ଦେଇପାରିବୁ। କିନ୍ତୁ ଆଉ ଯେଉଁ ଅଲଗା ଫାଇନାନ୍ସ ରହିଲା, ତାର ସବୁ କ୍ରାଇଟେରିଆ ରହୁଛି, ଯେଉଁ ଏରିଆ ପାଇଁ ଯେଉଁଟା ଅଛି, ତାକୁ କ୍ରାଇଟେରିଆ କରିକିରି ଦିଆଯିବ।
ଏ ଆପଣ ଶୁଣୁଥିଲେ ସୁବାସୀ ଇଲେକ୍ଟ୍ରୋନିକ୍ସର ଓନରଙ୍କ ବାର୍ତ୍ତା। ଆପଣମାନେ ଯଦି ଷ୍ଟୋର ଭିଜିଟ୍ କରିବେ ତ ଆପଣଙ୍କୁ ଅନଲାଇନ୍ କିଣିବା ଠାରୁ ବହୁତ କିଛି ଫାଇଦା ଆପଣମାନେ ପାଇପାରିବେ। ସେଇଭଳି ଭାବରେ ଆପଣମାନେ ବିଭିନ୍ନ, ଆପଣଙ୍କ କେବଳ ଏ ଷ୍ଟୋର ନୁହେଁ, ଆପଣମାନେ ବିଭିନ୍ନ ଷ୍ଟୋର ଭିଜିଟ୍ କରନ୍ତୁ। ଆଉ ଅନଲାଇନରେ ଯେଉଁ ଆପଣ ବିଭିନ୍ନ ସମୟରେ ଠକାମିର ଶିକାର ହୁଅନ୍ତି, ଆପଣ ମୋବାଇଲ କିଣିଥିବେ, ଆସିଥିବ ସାବୁନ, ତେଣୁକରି ସେ ଠକାମିର ଶିକାର ନ ହୋଇ ଆପଣମାନେ ରିଏଲ ଭିଜିଟ୍ କରନ୍ତୁ, ଷ୍ଟୋର ଭିଜିଟ୍ କରନ୍ତୁ, ଆପଣମାନେ ବିଭିନ୍ନ ପ୍ରକାର ଫାଇଦା ପାଇପାରିବେ। ଆଉ ବର୍ତ୍ତମାନ ଯେଉଁ ପୂଜା ଅଫର ଚାଲିଛି, ପୂଜାରେ ଆପଣମାନେ ବିଭିନ୍ନ ପ୍ରକାର ଅଫର ମଧ୍ୟ ପାଇପାରିବେ। ତେବେ ଆଶା କରୁଛି ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ, ଆପଣମାନେ ଆମ ଭିଡ଼ିଓକୁ ଲାଇକ୍ କରିବା ସହିତ ଆପଣମାନେ କମେଣ୍ଟ କରି ଆପଣଙ୍କର ମତାମତ ଦେବେ। ରହିଲୁ, ନମସ୍କାର।